ଦୁର୍ଦ୍ଦଶାରେ ଲୋୟର ସୁକତେଲ ବିସ୍ଥାପିତ ପରିବାର, ପାଣି ପାଇଁ ହେଉଛନ୍ତି ବାରଦୁଆର, ଗୁହାରି ଶୁଣୁନାହାନ୍ତି ସରକାର। ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାର ଜଳସେଚନ ହାର ବୃଦ୍ଧି ସହ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଭିଟାମାଟି ଛାଡ଼ିଥିଲେ 300 ବିସ୍ଥାପିତ ପରିବାର। ଜିଲ୍ଲା ସଦର ମହକୁମା ଠାରୁ 2ରୁ 3 କିଲୋମିଟର ଦୂରରେ ହୋଇଥିଲେ ଥଇଥାନ। ରାଜନୈତିକ ଆକ୍ରୋଶର ଶିକାର ହୋଇ ଲର୍କିପାଲି, ସଦାଇପାଲି ବିସ୍ଥାପିତ କଲୋନୀବାସୀ ଭୋଗୁଛନ୍ତି ଜଳ କଷ୍ଟ। ଖରାଦିନ ପୂର୍ବରୁ ବିସ୍ଥାପିତ କଲୋନୀର ଅନ୍ତେବାସୀ ପାନୀୟ ଜଳ ଯୋଗାଣରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି। ମହିଳାମାନେ 1 କିଲୋମିଟର ଦୂରରୁ ପାଣି ଆଣି ଚଳୁଛନ୍ତି।
ଏଇଟା ପରେ ପାଏନ୍ ନି ଦେବାର୍। ସରକାର ଯେତେବେଲେ ଆମକୁ ଇନୁ ବିଦା କଲେ, ସବୁ କହିଥିଲେ, ସବୁ ସୁବିଧା କରିଦେମି, ବନ୍ଦ କରିଦେମି, ସ୍କୁଲ କରିଦେମି, ରୋଡ଼ ରାସ୍ତା କରିଦେମି, ଲାଇନ୍ କରିଦେମି, ସବୁ ଏତେ ଭଣା ଭଣି ଥିଲେ ଯେ କିଛି ନି। ସତରେ ହାସୁକେ ରହେମୁ ବୋଲୁଥିଲୁ। ପହଲା ପିଇବାର୍ ଲାଗି ପାଏନ୍ ଟିକେ ବି ନି ପାଇବାର୍।
ସପ୍ଲାଇ ପାଏନ୍ ଦେସନ୍ ଯେ 8 ଦିନେ, 10 ଦିନେ, 15 ଦିନେ ସେଟା ରଖିଥିସୁଁ ଆର୍ ରନ୍ଧାବଢ଼ା କର୍ସୁଁ। ଗଦା ପଧାର ବି ବହୁତ ଅସୁବିଧା ହଉଛେ, ପାଣି ନି ଆସବାର୍। କୁଆଁ ମାନେ ଯେନ୍ ଖୋଲିଛୁଁ ଯେ ସେଥି ପାଣି ଆସୁନି। ଆଉ ସପ୍ଲାଇ ପାନି ଯେନ୍ ଦେବେ ସେଟା ରନ୍ଧା ବଢ଼ା ହଉଛେ ଯେ ଅଧା ହେଲେ ଅଧା ନି, ଅଧା ଦିନେ ସର୍ଟ ହେଇଯାଉଛି। ପାଣିର ବହୁତ ଅସୁବିଧା ହଉଛୁ।
ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପରିକଳ୍ପନା କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ପାଣି ସମସ୍ୟା ଦୂର ହେବ। ପ୍ରକଳ୍ପ ବିସ୍ଥାପିତଙ୍କୁ ଥଇଥାନ ଓ ଉଚିତ କ୍ଷତିପୂରଣ ପ୍ରଦାନ କରାଯାଇଥିଲା। ଲୋକେ ସ୍ୱଇଚ୍ଛାରେ ଭିଟାମାଟି ଛାଡ଼ି ଥଇଥାନ କଲୋନୀକୁ ଆସିଥିଲେ। ଲୋକଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯାଇଥିଲା। ପାନୀୟ ଜଳ ଯୋଗାଣ ପାଇଁ ପାଖାପାଖି 2 କୋଟି ଟଙ୍କା ବିନିମୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ହୋଇଥିଲା। ହେଲେ ସରକାର ପରିବର୍ତ୍ତନ ପରେ ସବୁକିଛି ଠପ୍ ହୋଇଗଲା। ନୂଆ ସରକାରଙ୍କ ପକ୍ଷରୁ କୌଣସି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉନଥିବାରୁ ଖରାଦିନେ ଲୋକେ ପାଣି ପାଇଁ ଆଉଟୁ ପାଉଟୁ ହେଉଛନ୍ତି। ଏନେଇ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ତ ଥରେ ଦୁଇଥର ଗଲୁନ ଅଫିସ୍କେ, ସେଠାନ ଘେରାଉ କରିଥିଲୁ। ଯେନ୍ ଦିନ ଗଲେ ତାର ଆରକ ଦିନ ପାଣି ଟିକେ ଦେଇ ଦଉଛନ୍, ଆର୍ ପାଣି ନେଇ। ଆମେ ଯେନ୍ ପାଣି ଦେଇକରି ଆଇଛୁଁ ସେ ପାଣି ଆମର ଏଠାନ ଅସୁବିଧା ହଉଛି। ପାଣିର କିଛି ସୁବିଧା ନାଇନ ଏଠାନ। 6 ମାସେ ଟିକେ ଦେମି ବୋଲବା ସରକାର, ଆରୁ କାଣା ଯେ ଟିକେ ଦିନେ 2 ଦିନ ଦେଇଦେଲେ ତାରପରେ ହେତକର ବନ୍ଦ ସେ ପାଣି।
ଆମେ ସାର୍ କିଛି ସମସ୍ୟା ନେଇକରି ଯାଇଥିଲୁ ଆମର ରାଜ୍ୟ ସରକାରଙ୍କର କିଛି ମନ୍ତ୍ରୀ ପାଖକୁ। ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଲିছে, କିନ୍ତୁ ଆମର ବଲାଙ୍ଗୀରରେ ଆଜ୍ଞା ଲୋକଙ୍କ ସରକାର ନାହିଁ, ସେ ରାଜାଙ୍କର ଶାସନ ଚାଲିছে। ସେମାନେ ହାତ ଯୋଡ଼ିକରି ଆମକୁ କହୁଛନ୍ ଯେ ଲୋୟର ସୁକତେଲ ବିଷୟରେ ଆମର ପାଖେ କିଛି ନି ହେବ। ତ ଇନ କେନ୍ତା ଲୋକଙ୍କ ସରକାର ହେଲା, ଆପଣମାନେ ବିଚାର କରୁନ୍, ଜନତା ବିଚାର କରୁନ୍।
ସଦେପାଲିର ତ ସେମାନେ ଟ୍ୟାଙ୍କର ଦଉଛନ୍ତି ଆମର ଇଏର, ସେଇଟା ନଦୀର ପାଣି ଶୁଖି ଯାଇଛି ବୋଲିକି ହଉନି, ଟ୍ୟାଙ୍କର ତ ପାଣି ଦଉଛନ୍ତି ତାଙ୍କୁ ମିଳୁ। ତାଙ୍କୁ ତ ସେ ଇଏ ବାଲା ଡିଲ୍ କରୁଥିଲେ ଏଥର ଟ୍ୟାଙ୍କର ଟା ଆମର କଣ କି ଲୋୟର ସୁକତେଲ ନିଜେ ଡିଲ୍ କଲେ ଏଥର। ଲାଷ୍ଟ ଇୟର ଆମେ ଦଉଥିଲୁ, ଏଇ ଇୟର ଏମାନେ ନିଜେ ଡିଲ୍ କଲେ।
ତ ସେମାନେ କହୁଛନ୍ତି କି ଟ୍ୟାଙ୍କରଟା ହଉଛି 7 ଦିନରେ ଥରେ ଆଉଛି।
ନା, ସେଇଟା ସେମାନେ ଡିଲ୍ କରୁଛନ୍ତି। ଆମେ ଲାଷ୍ଟ ଇୟର ଦେଇଥିଲୁ, ଆମେ ପୁରା କଣ୍ଟିନ୍ୟୁଅସ। ଏଥର ସେମାନେ ନିଜେ ଡିଲ୍ କଲେ ସେଇଟା। ତ ତାଙ୍କର ଟିକେ କଣ୍ଟାକ୍ଟ ଶୁଣନ୍ତୁ ଗୋଟେ କଥା, ମୋ ସଜେସନ ଏଟା କି ଲୋୟର ସୁକତେଲକୁ କହିଦିଅନ୍ତୁ କି ଆପଣ ନିଜେ କଲେ ଟିକେ ମାନେ ଆପଣ ଇଏ ନା, ଆପଣ RWSS କୁ ଦେଇଦିଅନ୍ତୁ, ସେମାନେ କରିବେ କହିଲେ ଆମେ ଭଲରେ କରିଦେବୁ।
ଗୋଟିଏ ପଟେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ଦେଖା ନାହିଁ। ଖାଁ ଖାଁ ହୋଇଛି ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ। ତେବେ କାହାକୁ ଗୁହାରି କରିବେ, ଏନେଇ ଲୋକେ ଚିନ୍ତାରେ ରହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।